ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଏ ଭିଡ଼ିଓରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଏନଭାରମେଣ୍ଟାଲ ଉପରେ, ଯେଉଁଟାକି ଆପଣ ପ୍ରିପାରେସନ୍ ହୁଅନ୍ତୁ ନ ହୁଅନ୍ତୁ, as a good citizen of nation ବା ଯାହା ଆପଣ କହିପାରିବେ, ସେଇଥିରୁ ଆପଣଙ୍କୁ ନିହାତି ଭାବରେ ଜାଣିବା ଦରକାର। ସେଥିପାଇଁ ମୁଁ ଏଇ ଭିଡ଼ିଓଟା 2-3 ମିନିଟ୍ର ହଉ ପଛେ, ଗୋଟେ ଇମ୍ପୋର୍ଟାଣ୍ଟ ମାନେ ଆମେ ଇସ୍ୟୁ ଗୋଟେ ଡିସ୍କସ୍ କରିବାକୁ ଯାଉଛେ। ଏଥିରେ ଗୋଟେ ହିଁ କୋଶ୍ଚିନ୍ ମାନେ ଇମ୍ପୋର୍ଟାଣ୍ଟ ମୁଁ ଗୋଟେ ଡିସ୍କସ୍ କରିବି। ସେ ଗୋଟା କୋଶ୍ଚିନ୍ ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଇଟାକୁ ଆପଣ ଟିକେ ଭଲରେ ଦେଖିକି ଯିବାର ଅଛି। ଜୁଲାଇ 1ରୁ ଭାରତରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ହେବାର ଯାଉଛି, ଯେଉଁଟାକି related to single use plastic। କ'ଣ ତାର ଇସ୍ୟୁ, କେମିତି କ'ଣ, ସବୁ ଆମେ ଡିସ୍କସନ୍ କରିବା। ତା ଆଗରୁ ଗୋଟେ ଭଲ କୋଶ୍ଚିନ୍ଟେ। ଏ କୋଶ୍ଚିନ୍ଟା ମୋତେ ଏ ବର୍ଷ ଲାଗୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏ ଇସ୍ୟୁରେ ଆସିଲା ଭଳିଆ, କାରଣ ବର୍ତ୍ତମାନ ଏନଭାରମେଣ୍ଟଠୁ ବଡ଼ କରେଣ୍ଟରେ ଆଉ କିଛି ଟପିକ୍ ନାହିଁ। ସିଏ କରପସନ୍ ହେଉ କିମ୍ବା ସ୍ପୋର୍ଟସ୍ ହେଉ, ଯାହା ହେଉଛି ହେଉ, କିନ୍ତୁ ଏନଭାରମେଣ୍ଟଠୁ ବଡ଼ ଇସ୍ୟୁ ବର୍ତ୍ତମାନ ଆଉ କେଉଁଟା ବି ନାହିଁ। ଆପଣ ଯେଉଁଠିକି ଯାଆନ୍ତୁ, ଯେଉଁ ପେପର୍ ଆଡ଼ାନ୍ତୁ, ଯେଉଁ ଜର୍ନାଲ୍ ଆଡ଼ାନ୍ତୁ, ସବୁଥିରେ, ଏମିତିକି ଆପଣ ଇକୋନୋମି ଜର୍ନାଲ୍ ଗୁଡ଼ାକ ଆଡ଼ାନ୍ତୁ ପଛେ, ସେଇଥିରେ ମଧ୍ୟ ଏନଭାରମେଣ୍ଟାଲର ଇସ୍ୟୁ ରହୁଛି। ତେଣୁ ତାଠୁ ବଡ଼ ବର୍ତ୍ତମାନ ଆଉ କିଛି କରେଣ୍ଟରେ ନାହିଁ। ତେଣୁ ଏଇଠି ଆପଣଙ୍କୁ କମେଣ୍ଟ କରି କହିବାର ଅଛି, ୱାର୍ଲଡ଼ ଏନଭାରମେଣ୍ଟ ଡେ କେବେ ସେଲିବ୍ରେଟ୍ କରାଯାଏ ଆଉ 2022ର ଥିମ୍ କ'ଣ ରହିଛି? ରିସେଣ୍ଟଲି ଯାଇଛି, ତେଣୁ ଥିମ୍ ମଧ୍ୟ ମନେ ରଖିବାକୁ ପଡ଼ିବ। ଏସୋର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯଦି ଦେଖିବେ, ଥିମ୍ ମଧ୍ୟ ତିନି ଚାରିଟି କୋଶ୍ଚିନ୍ ଆସିଛି। ନେକ୍ସଟ ଆମେ ଏଇଟା ଏହାର ଆନ୍ସର୍ ଆପଣଙ୍କୁ ଭିଡ଼ିଓର ଏଣ୍ଡର ବି ମିଳିଯିବ। ଆପଣ କମେଣ୍ଟ କରିକି ମଧ୍ୟ ଟ୍ରାଏ କରନ୍ତୁ ଏବେ ଆନ୍ସର୍ ଦେବା ପାଇଁ। ତେବେ ଇସ୍ୟୁ କ'ଣ ହେଉଛି? India to ban single use plastic item from July 1 ରୁ ଏଇଟା ହେବାକୁ ଯାଉଛି। ଏଇଟା ସିଏନ୍ବିସିର ଗୋଟେ ଆର୍ଟିକିଲ୍, ମୁଁ ଏଇଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ ଗୁଡ଼ାକ କ'ଣ? ଆପଣ ଯେଉଁ ସବୁ ଦେଖୁଥିବେ ଷ୍ଟ୍ର ଗୁଡ଼ାକ ହେଉଛି ବା ଯେକୌଣସି ପ୍ଲାଷ୍ଟିକ୍ ମ୍ୟାଟେରିଆଲ୍ ହେଉଛି, ଯେଉଁଟାକୁ ରିସାଇକେଲ୍ କରି ହେଉନି, ସେଇଗୁଡ଼ାକୁ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ ହେଉଛି। ସେଇଗୁଡ଼ାକ ଏନଭାରମେଣ୍ଟ ପାଇଁ ବହୁତ ହାନିକାରକ ବୋଲି ଜଣାପଡ଼ୁଛି। ଆପଣ ଯଦି OPSC mens କିମ୍ବା UPSC ମେନ୍ସକୁ ଯେତେବେଳେ ଯିବେ, ସେଇଠି ଏନଭାରମେଣ୍ଟାଲ ସାଇନ୍ସର ଗୋଟେ ବଡ଼ ଆପଣ ଇଫେକ୍ଟ ପଡ଼ିବ ମାର୍କ ସିକ୍ୟୁରିଂ କରିବା ପାଇଁ। ତଥାପି ଏଇ ଜେନେରାଲ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ରେ ମଧ୍ୟ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସୁଛି। ତେବେ ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍ ଗୁଡ଼ା କ'ଣ, ସେଇଥିରେ ଆପଣ କେମିତି ଅଟକେଇ ପାରିବେ, ସେଇଟା ହେଉଛି ମୂଳ କଥା। ଆପଣ ଗୋଟେ ସିଟିଜେନ୍ ହିସାବରେ ନିଶ୍ଚିତ ଭାବରେ ଜାଣିବା ଦରକାର ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍ ଗୁଡ଼ାକ। ଯେମିତିକି ପ୍ଲାଷ୍ଟିକ୍ ବ୍ୟାଗ୍ସ ଗୁଡ଼ାକ ହେଉଛି, ସେଗୁଡ଼ା ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ବ୍ୟାନ୍ କରିଛି, କିନ୍ତୁ ଏତେ ବି ଇଫେକ୍ଟିଭଲି ହେଇନି। ଯେଉଁ ସ୍ମଲ୍ ପ୍ଲାଷ୍ଟିକ୍ ବଟଲ୍ସ ଗୁଡ଼ା ହେଉଛି, ଯେଉଁଟାକି ଆମେ ଏଗେନ୍ ସେଇଟାକୁ ୟୁଜ୍ କରିପାରୁନେ ବା ସେଇଟାକୁ ରିସାଇକେଲ୍ କରିପାରୁନେ, ସେଗୁଡ଼ାକ। ପ୍ଲାଷ୍ଟିକ୍ ପ୍ଲେଟ୍ସ ବା ଥର୍ମୋକଲ୍ର ଯେଉଁ ପ୍ଲେଟ୍ସ ଗୁଡ଼ା ଆସୁଛି, ଦେନ୍ ଆପଣ ପ୍ଲାଷ୍ଟିକ୍ର ସେ ଷ୍ଟ୍ର ଗୁଡ଼ାକ ଆସୁଛି ସେଗୁଡ଼ା, ସେ କେଚପ୍ ପ୍ୟାକେଟ୍ ଗୁଡ଼ାକ ବା ସକ୍ସ ଯେଉଁ ଆସୁଛି, ସସେଜ୍ ଗୁଡ଼ାକ, ତା'ର ପ୍ୟାକେଟ୍ସ ଗୁଡ଼ାକ, ଦେନ୍ ପ୍ଲାଷ୍ଟିକ୍ କପ୍ସ, ସେଇଗୁଡ଼ାକର ସବୁ ଆପଣଙ୍କର ଏକ୍ଜାମ୍ପଲ୍ ହେଇପାରିବ ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍ ଏଇଗୁଡ଼ାକ। ଦେନ୍ ଆପଣଙ୍କର କ'ଣ କ'ଣ ଅଛି ଯେଉଁ ନେକ୍ସଟ ଆପଣଙ୍କର ଏଇଟାକୁ କାହିଁକି ଆମେ ସେଇଟାକୁ ବ୍ୟାନ୍ କରିବା ଦରକାର ବା ଆମେ ୟୁଜ୍ କରିବା ଦରକାର ନୁହଁ। ଫାଷ୍ଟ ହେଉଛି ଆପଣଙ୍କର ଏଗୁଡ଼ାକ ଫସିଲ୍ ଫୁଏଲ୍ରୁ ଆପଣଙ୍କର ତିଆରି ହେଉଛି, ସେଥିପାଇଁ ଅଧିକ କାର୍ବନ ଏମିସନ୍ କରୁଛି। ଦେନ୍ ଆପଣଙ୍କର କାର୍ବନ ଫୁଟପ୍ରିଣ୍ଟ ବହୁତ ଦେଉଛି। କାର୍ବନ ଫୁଟପ୍ରିଣ୍ଟ କ'ଣ? ମାନେ ସେ ଗଲା ପରେ, ମାନେ ତାକୁ ୟୁଜ୍ କରିସାରିଲା ପରେ କାର୍ବନର କ୍ୱାଣ୍ଟିଟି ବହୁତ ଆମାଉଣ୍ଟର ରହୁଛି। ଦେନ୍ ଏଇଟା ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କର ରହୁଛି, ବହୁତ ସମୟ ମାନେ 200-300 ବର୍ଷ ମିନିମମ୍ ରହୁଛି। ଦେନ୍ ଆପଣଙ୍କର କ'ଣ, ବହୁତ ସ୍ମଲ୍ ଆମାଉଣ୍ଟର, ମାନେ ସ୍ମଲ୍ କ୍ୱାଣ୍ଟିଟିର ସେଗୁଡ଼ାକୁ ରିୟୁଜ୍ ବା ରିସାଇକେଲ୍ ହେଇପାରୁଛି। ଦେନ୍ ଆପଣ ଓସେନ୍ ପଲ୍ୟୁସନ୍ ହେଉଛି। ଦେନ୍ ଆପଣଙ୍କର ଆଉ କ'ଣ ହେଉଛି ନା ଏଇଟା କ୍ୟାନ୍ସରର କଜେସ୍ ଗୁଡ଼ାକ ହେଉଛି। ପ୍ଲାଷ୍ଟିକ୍ ୟୁଜ୍ କ୍ୟାନ୍ସରକୁ ବହୁତ ମାନେ ସେ ପ୍ରଭାବିତ କରେ, ଆମ ଜିନ୍ ଗୁଡ଼ାକୁ ମ୍ୟୁଟେସନ୍ ସେ କରିପାରୁଛି। ଦେନ୍ ଆପଣଙ୍କର କ'ଣ, ଫୁଡ଼୍ ଆଉ ଡ୍ରିଙ୍କରେ ମାନେ ଟକ୍ସିକ୍ ସବଷ୍ଟାନ୍ସ ବଢ଼େଇ ଦେଉଛି। ଦେନ୍ ଆପଣଙ୍କର ମାରାଇନ୍ ଯେଉଁ ଆନିମଲ୍ ଅଛନ୍ତି, ବାର୍ଡ଼ସ୍ ଗୁଡ଼ା ଅଛନ୍ତି, ସେମାନଙ୍କୁ ମାନେ ମାରୁଛି। ଆପଣଙ୍କୁ ଦେଖିଥିବେ ସେ ଯେଉଁ ଯେକୌଣସି ସୋସିଆଲ ମିଡ଼ିଆରେ ଯେ ମାଛ ଗୁଡ଼ାକୁ ଆପଣ କାଟିଲା ପରେ ସେଥିରୁ ପଲିଥିନ୍ ବାହାରୁଛି, ସେଇଭଳି ଇସ୍ୟୁ ଦେଖାଯାଉଛି। ଦେନ୍ ଆପଣଙ୍କର କ'ଣ, ଫୁଡ଼୍ ଚେନ୍ରେ ସେଗୁଡ଼ାକ ଏଣ୍ଟର କରୁଛି, ଯାହାଦ୍ୱାରା କି ବିଭିନ୍ନ ରୋଗ ଗୁଡ଼ାକ କଜ୍ କରୁଛି। ଏଇସବୁ ଇସ୍ୟୁ ଆପଣଙ୍କର ଅଛି। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ଟୋଟାଲ୍ ବ୍ୟାନ୍ କରିଦେବ, ଆମ ଇକୋନୋମିରେ ବହୁତ ଗୁଡ଼ିଏ ଇଫେକ୍ଟ ପଡ଼ିବ ବୋଲି ଇକୋନୋମିଷ୍ଟ ମାନେ କହୁଛନ୍ତି। କାହିଁକି ଆପଣ ଯଦି ଓଡ଼ିଶାର ଦେଖିବେ, ସରି, ଇଣ୍ଡିଆର ଦେଖିବେ, ଗୋଟେ ବଡ଼ ବ୍ରାଣ୍ଡ ମାନେ ଗୋଟେ ଯେଉଁଟାକି ଆପଣ ଅମୁଲ କଥା ଦେଖିବେ, ଅମୁଲରେ ଆପଣଙ୍କର କ'ଣ ହେଉଛି ନା ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍ ବହୁତ ୟୁଜ୍ ହେଉଛି। ଗୁଡ଼ାକ ତା'ର ଅମୁଲର କ୍ୟାନ୍ ହେଉ ବା ତା'ର ଷ୍ଟ୍ର ଗୁଡ଼ାକ ହେଉ, ସେଇଗୁଡ଼ାକ ସବୁ ଇଏ ହେଉଛି। ତା ଦ୍ୱାରା ପେପ୍ସିକୋ ମଧ୍ୟ, ପେପ୍ସିକୋ ମାନେ ଆପଣ ଯେକୌଣସି ଆପଣଙ୍କର ଚିପ୍ସ ହେଉ କିମ୍ବା ଯେକୌଣସି ଆପଣଙ୍କର କୋଲ୍ଡ ଡ୍ରିଙ୍କସ୍ ହେଉ, ସେଇଗୁଡ଼ାକର ବହୁତ ଉପରେ ଇକୋନୋମି ଉପରେ ମାନେ ବ୍ୟାଡ଼୍ ଇଫେକ୍ଟ ପଡ଼ିବାକୁ ଯାଉଛି ଏବଂ ଧୀରେ ଧୀରେ ତା ପ୍ରାଇସ୍ ମଧ୍ୟ ହାଇକ୍ ହେବାର ଅଛି। ତେଣୁ ନିଶ୍ଚିତ ଭାବରେ ଅମୁଲ ପାଇଁ ମଧ୍ୟ ଏଇଟା ଗୋଟେ କ୍ରିଟିକାଲ୍ ସିଚୁଏସନ୍। ତାକୁ ମଧ୍ୟ କିଛି ମାନେ ଅଲ୍ଟରନେଟ୍ ଭାବିବାକୁ ପଡ଼ିବ। କିନ୍ତୁ ଏଇଟା ନୁହେଁ ଯେ ଅଲ୍ଟରନେଟ୍ କିଛି ବାହାରିନି। ଆପଣ ବହୁତ ଗୁଡ଼ିଏ ଜାଗାରେ ଆପଣ ଦେଖିଥିବେ, ବର୍ତ୍ତମାନ ବଡ଼ ବଡ଼ ମଲ୍ ବା ଯେକୌଣସି ବ୍ରାଣ୍ଡେଡ଼୍ ସପ୍ ଗୁଡ଼ାକରେ ସେମାନେ ପ୍ଲାଷ୍ଟିକ୍ ବଦଳରେ ବର୍ତ୍ତମାନ ପେପରରେ ର୍ୟାପିଂ କରିକି ଦେଉଛନ୍ତି ବା ପେପର୍ ବ୍ୟାଗ୍ରେ ଦେଉଛନ୍ତି। ଇଭିନ୍ ଫ୍ଲିପକାର୍ଟ, ଆମାଜନ୍ ମଧ୍ୟ ବହୁତ ଜାଗାରେ ପଲିଥିନ୍ ବଦଳରେ ପେପର୍ ମଧ୍ୟ ୟୁଜ୍ କରୁଛନ୍ତି। ରିସେଣ୍ଟଲି ଆପଣ ଯଦି ଯାଇଥିବେ ମ୍ୟାକଡୋନାଲ୍ଡକୁ, ସେଇଠି ମଧ୍ୟ ଆପଣ ଦେଖିବେ, ଆଗରୁ ଯେଉଁଠି ସେମାନେ କୋଲ୍ଡ ଡ୍ରିଙ୍କସ୍ ଦେଉଥିଲେ, ଷ୍ଟ୍ରଟା ତା'ର ପ୍ଲାଷ୍ଟିକ୍ରେ ଥିଲା, ବର୍ତ୍ତମାନ ସେଇଟା ହାର୍ଡ଼ ପେପର୍ର ପ୍ଲାଷ୍ଟିକ୍ ଦେଉଛନ୍ତି। ତେଣୁ ବହୁତ ଗୁଡ଼ିଏ ଚେଞ୍ଜେସ୍ ମଧ୍ୟ ହେଉଛି, ବହୁତ ଗୁଡ଼ିଏ ଚେଞ୍ଜେସ୍ ମଧ୍ୟ ହେବାର ଅଛି। ଆଜ୍ ଆନ୍ ଆପଣଙ୍କର ଗୁଡ଼୍ ସିଟିଜେନ୍, ଆପଣ ଯେହେତୁ ଗୋଟେ ପ୍ରିପାରେସନ୍ କରୁଛନ୍ତି, ଆଗକୁ ଆପଣ ସିଷ୍ଟମ୍ ଭିତରେ ଆସିବାକୁ ଯାଉଛନ୍ତି, ତେଣୁ ଏଇଟାକୁ ଭଲରେ ଆପଣ ଇମ୍ପ୍ଲିମେଣ୍ଟ କରିବାଟା ନିହାତି ଦରକାର। ସେଥିପାଇଁ ଏ କଣ୍ଟେଣ୍ଟ ମୁଁ ଆଜି ତିଆରି କରୁଛି ଗୋଟେ ଇମ୍ପୋର୍ଟାଣ୍ଟ ହେବା ଇମ୍ପୋର୍ଟାଣ୍ଟ ଯୋଗୁରୁ। ଦେନ୍ ଆପଣଙ୍କର କଥା କ'ଣ ଆସୁଛି, ଏଇଟାକୁ ସବୁ ବ୍ୟାନ୍ ହେଲା ପରେ ଅଲ୍ଟରନେଟ୍ ଗୁଡ଼ାକ ନିଶ୍ଚିତ ଭାବରେ ବାହାରିବ। ପ୍ରାଇସ୍ ଟିକେ ହାଇକ୍ ହେବ, ଇକୋନୋମି ଉପରେ ଟିକେ ଇଫେକ୍ଟ ପଡ଼ିବ, କିନ୍ତୁ ଯାହା ହେଇଛି, କିନ୍ତୁ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ଭଲ ଡିସିସନ୍। ନେକ୍ସଟ ଆସିବ ଆପଣ କ୍ୱେଶ୍ଚିନ୍ ଆନ୍ସର୍ ଉପରକୁ। ଆନ୍ସର୍ ହେଉଛି ଆପଣଙ୍କର ଜୁନ୍ 5ରେ ଆପଣଙ୍କର ଏଇଟା ସେଲିବ୍ରେଟ୍ କରାଯାଉଛି। ରିସେଣ୍ଟଲି ଏଇଟା ହେଇଥିଲା ଏବଂ ତା'ର ମୋଟୋ କ'ଣ? One, sorry, only one earth, ମାନେ କେବଳ ଏବଂ ଗୋଟିଏ ହିଁ ଆପଣଙ୍କର ଆର୍ଥ ଅଛି ବା ପୃଥିବୀ ଅଛି। ତେଣୁ ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ହୋପ୍ କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ପାଖରେ ସେୟାର କରିବେ। ଧନ୍ୟବାଦ।